ମୁମ୍ବାଇ ଆକ୍ରମଣକୁ ପୂରିଛି 12 ବର୍ଷ। 12 ବର୍ଷ ତଳେ ଠିକ୍ ଏହି ଦିନ ଆର୍ଥିକ ରାଜଧାନୀରେ ହୋଇଥିବା ଆକ୍ରମଣ କେବଳ ମୁମ୍ବାଇ ନୁହେଁ, ସାରା ଦେଶକୁ ଦୋହଲାଇ ଦେଇଥିଲା। ମାୟାନଗରୀରେ ମାୟାର ଜାଲ ବିଛାଇଥିଲା ପାକିସ୍ତାନ। ପାକିସ୍ତାନରୁ ଆସିଥିବା 10 ଆତଙ୍କବାଦୀ 2008 ମସିହାରେ ଆଜିର ଦିନରେ ମୁମ୍ବାଇରେ ଆତଙ୍କୀ ଲୀଳା ରଚିଥିଲେ। Cleopatra Cafe, CST station, Taj Palace, Oberoi hotel, Cama hospital, Nariman house ଉପରେ ଆକ୍ରମଣ କରିଥିଲା ପାକିସ୍ତାନ। RDX, AK-47, IED, grenade ଧରି ଆତଙ୍କବାଦୀ ଆଖିବୁଜା ଲୋକଙ୍କ ଉପରେ ଆକ୍ରମଣ କରିଥିଲା। ଗୁଳି ଓ ବୋମା ମାଡ଼ରେ ଥରିଥିଲା ମୁମ୍ବାଇ। 26 ନଭେମ୍ବର 2008ରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 176 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 300ରୁ ଅଧିକ ଲୋକ ଆହତ ହୋଇଥିଲେ। ଭାରତ ଇତିହାସରେ ଏହା ସବୁଠାରୁ ବଡ଼ ଧରଣର ଆତଙ୍କୀ ଆକ୍ରମଣ ବୋଲି ଗଣନା କରାଯାଏ। ତେବେ 3 ଦିନ ଧରି ଚାଲିଥିବା ଲଢ଼େଇରେ ସୁରକ୍ଷା କର୍ମୀମାନେ 9 ଜଣ ଆତଙ୍କୀଙ୍କୁ ନିହତ କରିଥିବା ବେଳେ ଆତଙ୍କବାଦୀ ଅଜମଲ ଅମୀର କସବକୁ ଗିରଫ କରିଥିଲା, ଯାହାକୁ ଡିସେମ୍ବର 12ରେ ପୁନେରେ ଫାଶୀ ଦିଆଯାଇଥିଲା। 12 ବର୍ଷ ପରେ ଆଜି ଶହୀଦଙ୍କ ଉଦ୍ଦେଶ୍ୟରେ ମୁମ୍ବାଇରେ ସ୍ମୃତି ସଭା ଆୟୋଜନ ହୋଇଛି। ସେପଟେ ଆମେରିକା ୱାଶିଂଟନରେ ପ୍ରବାସୀ ଭାରତୀୟ ଆତଙ୍କବାଦ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଘଟଣା ପରେ ମୁମ୍ବାଇରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।